ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟିଚର୍ସ ଟ୍ରେନିଂର ଅନ୍ତିମ ପର୍ଯ୍ୟାୟ ମଡ୍ୟୁଲ୍ 16, 17, 18, ଯାହାକି ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଛି ଏବଂ 15 ଜାନୁଆରୀ 2021ରେ ସମାପ୍ତ ହେବ, ତା'ର PDF link ଆମ ପାଖରେ ପହଞ୍ଚି ସାରିଛି। ତ ଏଇ ଭିଡ଼ିଓରେ ସେଇ ଯେଉଁ ତିନିଟି ଯାକ ମଡ୍ୟୁଲ୍ ରହିଲା, ମଡ୍ୟୁଲ୍ 16, 17, 18ର PDF ସମ୍ବନ୍ଧରେ ଆମେ ବିଶଦ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ରହିଛି ମଡ୍ୟୁଲ୍ 16, ଯାହାକି ରହିଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଆପଣମାନେ ପ୍ରଥମରୁ ଦେଖିପାରୁଥିବେ, 54 ପୃଷ୍ଠାର ଏ PDFଟି ରହିଛି। ଏଥିରେ ଯେଉଁ ଆମର ରହିଛି ଉଦ୍ଦେଶ୍ୟ, କର୍ମାନୁଭୂତିକ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷାର ବୈଷୟିକୀକରଣ, ଅଷ୍ଟମ ଶ୍ରେଣୀ ପାଇଁ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ନବମରୁ ଦ୍ୱାଦଶ ଶ୍ରେଣୀ ନିମନ୍ତେ ଧନ୍ଦାମୂଳକ ଶିକ୍ଷା, ଏ ସମସ୍ତ ବିଷୟରେ ଆପଣମାନେ ପାଇପାରିବେ। ଏଇ ଯେଉଁ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍କୁ ଯାଇ ଏଇ PDFଟିକୁ ମଧ୍ୟ ଆପଣଙ୍କ ମୋବାଇଲ ଫୋନ୍ରେ ଡାଉନଲୋଡ଼୍ କରିପାରିବେ ଏବଂ ଏଇଥିରୁ ଆପଣ ସର୍ଟ ନୋଟ୍ସ ପ୍ରସ୍ତୁତ କରିବେ। ତାକୁ ପଢ଼ିବା, ସର୍ଟ ନୋଟ୍ସ ପ୍ରସ୍ତୁତ କରିବାରେ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ଡିଟେଲ୍ସ ରହିଛି ଏଥିରେ। ମଡ୍ୟୁଲ୍ 16 ଯେଉଁ ରହିଛି ଆମର କର୍ମାନୁଭୂତିକ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷାର ବୈଷୟିକୀକରଣ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ରହିଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ, ତା'ର ପ୍ରକ୍ରିୟା ଭିତ୍ତିକ ଦକ୍ଷତା, କୃଷି ବିଭାଗ ରହିଛି, କାଠଘର ନିର୍ମାଣ ବିଭାଗ ରହିଛି, ଖାଦ୍ୟ ପ୍ରସ୍ତୁତିକରଣ ବିଭାଗ ରହିଛି। ଏଇଭଳି ଭାବରେ ଡିଟେଲ୍ସ ରହିଛି, ଆପଣମାନେ ଦେଖିପାରିବେ। 54 ପୃଷ୍ଠାରେ ଏଇଟା ରହିଛି ଏବଂ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉପକାର ବା ସୁବିଧା କ'ଣ ରହିଛି, ତାହା ମଧ୍ୟ ଆସିଛି ଏଥିରେ। ଦେନ୍ ଆପଣଙ୍କର ଦକ୍ଷତା ବିକାଶରେ ବିଭିନ୍ନ ସଂସ୍ଥାମାନଙ୍କର ଭୂମିକାର ଅନୁସନ୍ଧାନ, ସେ ସମ୍ବନ୍ଧରେ ମଧ୍ୟ ଡିଟେଲ୍ସ ରହିଛି। ଅତିରିକ୍ତ ପଠନ ଭାବରେ ଦକ୍ଷତା ବିକାଶର ବର୍ତ୍ତମାନ ସ୍ଥିତି, ସେ ସମ୍ବନ୍ଧରେ ରହିଛି। ଏଇଭଳି ଭାବରେ ପୁରା ଯଦି ଆମେ ଶେଷ ପର୍ଯ୍ୟନ୍ତ ଯିବା, 54 ପୃଷ୍ଠାର ଏ PDFଟି ରହିଛି। ଆପଣମାନେ ଏଇଟିକୁ ଡାଉନଲୋଡ଼୍ କରିପାରିବେ। ମୋର ଏଇ ଯେଉଁ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି ଏବଂ ସେଇଥିରୁ ଆପଣ ସର୍ଟ ନୋଟ୍ସ ପ୍ରସ୍ତୁତ କରିବେ। ଏବେ ଆମେ ଯିବା ମଡ୍ୟୁଲ୍ 17କୁ। ମଡ୍ୟୁଲ୍ 17, ଯାହାର ଟାଇଟେଲ୍ ରହିଛି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟର ଆହ୍ୱାନକୁ କିଭଳି ଭାବରେ ଆମେ ସାମ୍ନା କରିବା, ସେ ସମ୍ବନ୍ଧରେ। ଏଥିରେ କୋଭିଡ଼-19ର ପ୍ରକୃତି ଏବଂ ବିଦ୍ୟାଳୟ କାର୍ଯ୍ୟକାରିତା ଉପରେ ଏହାର ଆହ୍ୱାନ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ ରହିଛି। ବିଷୟବସ୍ତୁର ରୂପରେ କଥା ଇଏ ମଧ୍ୟ 32 ପୃଷ୍ଠାରେ ରହିଛି। ଏଇଭଳି ଭାବରେ ଆପଣ ଦେଖିପାରିବେ। ସମସ୍ତେ ଏଇ ଲିଙ୍କଟିକୁ ଡାଉନଲୋଡ଼୍ କରିନିଅନ୍ତୁ PDF, ଆପଣଙ୍କୁ ପଢ଼ିବା ପାଇଁ ସହଜ ହେବ ଏବଂ ହ୍ୟାଣ୍ଡ ନୋଟ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସହଜ ହେବ, ଯେଉଁଟାକି ଗୋଟେ ନୂଆ ଚ୍ୟାଲେଞ୍ଜ ଆମ ପାଇଁ। କୋଭିଡ଼-19 ପରିସ୍ଥିତିରେ, ପାଣ୍ଡେମିକ୍ ସିଚୁଏସନ୍ରେ ସ୍କୁଲ ଯେତେବେଳେ ବନ୍ଦ ରହିଛି, ସେତେବେଳେ ଯେଉଁ ଆମର ସ୍କୁଲ ଏଜୁକେସନ୍କୁ ଆମେ କିଭଳି ଭାବରେ କ୍ରିୟାଶୀଳ କରିପାରିବା, ତା'ର ଟେକ୍ନିକ୍ସ ଗୁଡ଼ିକ, ସମ୍ଭାବ୍ୟ ଉପାୟ ଗୁଡ଼ିକ ଏଥିରେ ବର୍ଣ୍ଣନା କରାଯାଇଛି। ସୁରକ୍ଷିତ ବିଦ୍ୟାଳୟକୁ ସୁନିଶ୍ଚିତ କରିବାର ଯେଉଁ ବ୍ୟବସ୍ଥା, ତାହା ମଧ୍ୟ ରହିଛି। ତା ସହିତ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ପ୍ରବେଶ ପ୍ରସ୍ଥାନ, କ'ଣ କ'ଣ ସବୁ ପିଲାମାନେ ଗାଇଡ଼ଲାଇନ୍ ଅନୁସରଣ କରିବେ, ଏଭଳି ଭାବରେ ଶିକ୍ଷଣର ଅଭାବକୁ ଦୂର କରିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ଆଉ ନେଇପାରିବା, ଏସବୁ ବିଷୟରେ ଏଥିରେ ରହିଛି। ଶିକ୍ଷଣକୁ ଆନନ୍ଦମୟ କରିବା, ଏଭଳି ଭାବରେ ରହିଛି। 32 ପୃଷ୍ଠାରେ ରହିଛି। ଅତିରିକ୍ତ ସମ୍ବଳ ମଧ୍ୟ ରହିଛି। ଏଇଭଳି ଭାବରେ ଆପଣ ମଡ୍ୟୁଲ୍ 17କୁ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିପାରିବେ, ସେଥିରୁ ସର୍ଟ ନୋଟ୍ ପ୍ରସ୍ତୁତ କରିପାରିବେ। ଏବେ ଆମେ ଯିବା ମଡ୍ୟୁଲ୍ 18କୁ। ମଡ୍ୟୁଲ୍ 18, ଯାହାର ଟାଇଟେଲ୍ ରହିଛି ପୋକ୍ସୋ ଆଇନ 2012। ଭାରି ଗୁରୁତ୍ୱପୂର୍ଣ୍ଣ ଟପିକ୍ଟିଏ, ସମସ୍ତଙ୍କ ଜାଣିବା ପାଇଁ ନିହାତି ଦରକାର। ଏଇଥିରୁ ଆପଣ ଡିଟେଲ୍ସ ଏଇ PDF ପାଇପାରିବେ। ଚାଇଲ୍ଡ ଲାଇନ୍ 1098 ସେବା ସମ୍ବନ୍ଧରେ, ଶିଶୁ ଓ ଶିଶୁ ଅଧିକାର କ'ଣ ତାକୁ ଜାଣିବା ଏବଂ ଶିଶୁ ଅଧିକାରକୁ ବୁଝିବା, ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦ ଆଉ ଶିଶୁ ଅଧିକାର, ଶିଶୁ ଶୋଷଣକୁ ବୁଝିବା। ଏଇଭଳି ଭାବରେ 47 ପୃଷ୍ଠାରେ ଏଇ PDFଟି ରହିଛି। ଶିଶୁ ଶୋଷଣ କ'ଣ, ଶିଶୁ ଯୌନ ଶୋଷଣ କ'ଣ ଏବଂ ପୀଡ଼ିତଙ୍କୁ ଚିହ୍ନଟ କରିବାରେ କିଭଳି ଭାବରେ ଚିହ୍ନଟ କରାଯାଇପାରିବ, ଘଟଣାର ଅଧ୍ୟୟନ ସମ୍ବନ୍ଧରେ ରହିଛି। ଆଇନଗତ ବ୍ୟବସ୍ଥା କ'ଣ ସବୁ ରହିଛି, ଶିଶୁ ଯୌନ ଶୋଷଣ ନିରୋଧ ଆଇନ 2012 ବା ଯାହାକୁ ଆମେ କହୁଛନ୍ତି ପୋକ୍ସୋ ଆକ୍ଟ, ତା'ର କାର୍ଯ୍ୟକାରିତା, ସେଥିରେ କ'ଣ କ'ଣ ସବୁ ରହିଛି, ସେସବୁ ମଧ୍ୟ ଜାଣିହେବ। ଏଇଭଳି ଭାବରେ 47 ପୃଷ୍ଠାରେ ଏଇ ପିଡିଏଫ୍ଟି ରହିଛି। ଅପରାଧ ସବୁ କ'ଣ କ'ଣ ରହିଛି, କେଉଁ ଧାରାରେ କେଉଁ ଅପରାଧ ଯାଉଛି ଏବଂ ସେଥିପାଇଁ କ'ଣ ସବୁ ଦଣ୍ଡ ରହିଛି, ଡିଟେଲ୍ସ ଆପଣ ପାଇପାରିବେ। ସମସ୍ତ ଶିକ୍ଷକ ଏକୁ ଭଲ ଭାବରେ ଜାଣିବା ଦରକାର। ଏଇଟିକୁ ଆପଣ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ପଢ଼ିଲେ ସେଥିରୁ ହ୍ୟାଣ୍ଡ ନୋଟ୍ ପ୍ରସ୍ତୁତ କରିପାରିବେ ଏବଂ ଆପଣଙ୍କ ପାଇଁ ବୋଧଗମ୍ୟ ସହଜ ହେବ ଏବଂ ଫାଇନାଲ୍ ଟେଷ୍ଟ ଯେଉଁ ରହିଛି ତାକୁ ଜାଣିବାକୁ, ତାକୁ ଆଟେମ୍ପ୍ଟ ନେବା ମଧ୍ୟ ଆପଣଙ୍କ ପାଇଁ ସହଜ ହୋଇପାରିବ। ଏଇ ହେଉଛି 47 ପୃଷ୍ଠାର ମୋଟାମୋଟି ଭାବେ ଏଇ ଥିଲା ମଡ୍ୟୁଲ୍ 16, 17, 18ର ପିଡିଏଫ୍ ସମ୍ବନ୍ଧରେ। ଆପଣମାନେ ଚାହିଁଲେ ନିଷ୍ଠା ଟ୍ରେନିଂ ରିଲେଟେଡ଼୍ ଯାହା ବି ଆପଣଙ୍କର ଡାଉଟ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚିତ ଭାବରେ ତା'ର ରିପ୍ଲାଏ ଦେବି। ଏଇ ଭିଡ଼ିଓଟିକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ଲାଭ ପାଇପାରିବେ ଏବଂ ଏଇ ପିଡିଏଫ୍ଟିକୁ ସେମାନେ ଡାଉନଲୋଡ଼୍ କରିପାରିବେ। କାରଣ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହାନ୍ତି, କେତେ ଜଣ ପାଇପାରୁନାହାନ୍ତି, ସେମାନେ ୟୁଟ୍ୟୁବକୁ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। ମୋଟାମୋଟି ଭାବେ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ମାଇ ଏଡୁ ୱାର୍ଲଡ଼, ଯାହାକି ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।